ପ୍ରଥମେ ଆଗ ନବୀନ ବାବୁ ଚିନ୍ତା କରନ୍ତୁ ରାଜ୍ୟର କେମିତି ବିକାଶ ହେବ। ଏ କରୋନାରେ 8 ମାସ ଭିତରେ ରାଜ୍ୟ 4 ବର୍ଷ ତଳକୁ ପଳେଇଛି। କାମଦାମ ବନ୍ଦ, ବ୍ଲକ କାମ ବନ୍ଦ, ଇରିଗେସନ କାମ ବନ୍ଦ, ଲିଫ୍ଟ ଇରିଗେସନ କାମ ବନ୍ଦ, RD କାମ ବନ୍ଦ, PWD କାମ ବନ୍ଦ, ଶିଳ୍ପ ବନ୍ଦ, କୃଷିରେ କିଛି ନାହିଁ। ଭୟଙ୍କର ପରିସ୍ଥିତି। ନବୀନ ବାବୁ ଏପର୍ଯ୍ୟନ୍ତ ରିପୋର୍ଟ ଦେଇନଥିଲ। ମୁଁ 4ଟା ଜିଲ୍ଲାକୁ ଯାଇ ଦେଖିଛି, ଯେତିକି ଘାଇ ତାକୁ ପକେଇବା ପାଇଁ ଲାଗିବ ଆମକୁ ହେଲେ 3-4 ବର୍ଷ। ଖାଲି ଯାଜପୁର ହେଉଛି 23ଟା ଘାଇ, କେନ୍ଦ୍ରାପଡ଼ାରେ 22ଟା ଘାଇ, ଜଗତସିଂହପୁରରେ 18ଟା ଘାଇ, ପୁରୀରେ 22-23ଟା ଘାଇ, ଖୋର୍ଦ୍ଧାରେ 14ଟା ଘାଇ। ଏ ଘାଇ ପକେଇବା ପାଇଁ ଦରକାର ମୁଁ ମିନିମମ୍ 20,000 କୋଟି ଟଙ୍କା। କି ଏଷ୍ଟିମେଟ୍ କରିକି ତମେ ଦେଇଛ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ? ଆଉ ମୋଦି ସବୁଥିରେ ତ ତମେ କୁଣ୍ଢଉଛ ନବୀନ ବାବୁଙ୍କୁ, ନବୀନ ବାବୁ ତମକୁ କୁଣ୍ଢଉଛନ୍ତି। ଯେକୌଣସି ବିଲ୍ ଆଗୁଆ ଦେଇଦଉଛି, ଠିଆ ହେଇଯାଉଛି ବିଜେଡି। ଯେକୌଣସି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମୋଦି ପଲିସି ଆରମ୍ଭ କରୁଛନ୍ତି, କିଛି ଯୋଜନା ଆଡପ୍ଟ କରୁଛନ୍ତି, ଇଏ ଫଣ୍ଡ ସମର୍ଥନ କରୁଛନ୍ତି। ପଇସା କାହିଁ? ତମେ ଜିଏସଟିରେ 80,000 କୋଟି ଟଙ୍କା ପାଇବା କଥା, ଆଣ, ବନ୍ଧ ଭାଇ ପକାଅ, ବାଲି ଉଠାଅ, ପଟୁ ଉଠାଅ, ଯୋଉଠି ଚାଷ ହେଇନି ଅନ୍ୟ ଚାଷ କରିବା ପାଇଁ ବ୍ୟବସ୍ଥା କର, ଲୋକ ବଞ୍ଚିବେ। ତମେ 80 ଭାଗ ମାଛ ଆଣୁଛ ଆନ୍ଧ୍ରରୁ, ପୋଖରୀ ଗୁଡାକ ଉଜାଳ, ମାଛ ଚାଷ କର, ଡ୍ୟାମ ଗୁଡାକରେ କର, କେନାଲରେ କର। ଏଇଠି ଆମର ଚୁଡ଼ଙ୍ଗଗଡ଼ 250 ପୋଖରୀ ଅଛି। ମୁଁ ଆପଣମାନଙ୍କୁ ଜଣେଇ ଦେବାକୁ ଚାହେଁ, ଆପଣମାନେ ଦେଖିବେ ଯାଇକି। ଚୁଡ଼ଙ୍ଗଗଡ଼ ପ୍ରାୟ ଏଇନା 150-200 ପୋଖରୀ ପଡ଼ିଛି। ଗୋଟେ ମୁସଲମାନ ଭଦ୍ରଲୋକ 20ଟା ପୋଖରୀ ଜବରଦଖଲ କରିଛନ୍ତି। 100 ଏକର ଜମି ବାରଙ୍ଗ ତଳେ, ଜଟଣୀ ନିର୍ବାଚନ ମଣ୍ଡଳୀ, ଦାରୁଠେଙ୍ଗ ପଞ୍ଚାୟତ, ଚୁଡ଼ଙ୍ଗଗଡ଼ ଭାଙ୍ଗିକି ପଡ଼ିଛି। ରାଣୀ ପୋଖରୀ, ସୈନ୍ୟ ଗାଧୁଆ ପୋଖରୀ, ହାତୀ ଗାଧୁଆ ପୋଖରୀ, ଘୋଡ଼ା ଗାଧୁଆ ପୋଖରୀ ସବ ସେମିତି ପଡ଼ିଛି।
ଭାଇନା, ଏ ଯୋଉ 1600 କୋଟି ସମୁଦ୍ରକୁ ସଂଖ୍ୟା ଏକ ତ ବିଳମ୍ବ କଲେ,
ସମୁଦ୍ରକୁ ସଂଖ୍ୟା କିଛି ନୁହେଁ। 1600 କୋଟି ବନ୍ଧ ପକେଇବାକୁ ପଇସା ପାଇବନି, ବାଲି କଣ କାଢିବେ, ଡେଭଲପମେଣ୍ଟ କଣ କରିବେ?
ତାହେଲେ ଏତେ କମ କାଇଁ ମାଗିଲେ, ହିସାବ କଣ?
କେଜାଣି ୟାଙ୍କ ହିସାବ କଣ, ମୁଁ କେ ଇଏ କଣ ନିଜର ନିଜତ୍ୱ କିଛି ରଖୁଛନ୍ତି ନବୀନ ବାବୁ? 5ଟା ଟି, ଓ ବୋପାଲୋ, ଖାଲି ଟି। ସେ ଘେରେ ବୁଲି ଆଉଛନ୍ତି ସିଂହଦ୍ୱାର ପୁରୀ। ଓ ମାର୍ଚ୍ଚରେ ସବୁ ଖୋଲିଯିବ। ଖାଲି ନେଟରେ ଚିପିବା ମାନେ ତମେ ଶୋଇବା ପାଇଁ ମଧ୍ୟ ବ୍ୟବସ୍ଥା ହେଇଯିବ। ଖାଇବ ଖାଲି ବିଞ୍ଚଣାରେ ବିଞ୍ଚା ହବ। ଆହା, କି ଯୋଜନା କରୁଛ ଏ ନବୀନ ବାବୁ!
ଭାଇନା, ବର୍ତ୍ତମାନ ସରକାରଙ୍କ ଫୋକସରେ ବର୍ତ୍ତମାନ ପୁରୀ, ଆପଣ ଯଦି ଦେଖିବେ ମୁଖ୍ୟମନ୍ତ୍ରୀ ବୁଲିକି ଆସିଲେ।
ଖାଲି ପୁରୀ ହେଇଗଲେ ତ ସବୁ ପୁରୀ ହେଇଯିବ। ଆଉ ଆଏ ମନ୍ଦିରଟା ଖୋଲି ପାରୁନ, ବୋଗସ ଜଜମେଣ୍ଟ ଦଉଛନ୍ତି, ସବୁ ରାଜ୍ୟ ସରକାର କରିବେ। ଆରେ ରାଜ୍ୟ ସରକାର, ତମେ କହିଲ 8 4 ଫୁଟର ମୂର୍ତ୍ତି କର, ଚାରିଆଡ଼େ ଦେବୀ ପୂଜା ହଉଛି। ସାଡ଼େ କହିଦେଲ କଣ ନା ପେଣ୍ଡାଲ ପାଖକୁ କେହି ଯିବେନି, ସବୁ ନେଟରେ ଦେଖିବେ। ଓ କଣା କରିଦେଇଛନ୍ତି, ନେଟରେ ଭର୍ତ୍ତି କରିଦେଇଛନ୍ତି ସବୁ, ଦୁର୍ଗା ପଶିକି ବାହାରିବେ। ଲଜ୍ଜା ଲାଗୁନି? ମୁଁ ଆଇଲାଣି 20ଟା କାଲି ଆଜି ଭିତରେ ମେଢ ପୂଜା ହଉଛି, କିନ୍ତୁ ସ୍କ୍ରିନ୍ ଟଣା ହେଇଛି, ପେଣ୍ଡାଲ ଖୋଲା ହବନି, ସ୍କ୍ରିନ୍ ବନ୍ଧା ହେଇଥିବ। ନେଟରେ କଣ ସ୍କ୍ରିନ୍ ଦେଖିବେ ଲୋକ? ଲଜ୍ଜା। ଆଏ ଖୋଲିଦିଏ ଆଜିକାଲି ଦେବୀ ଦର୍ଶନ ଲୋକ କରନ୍ତୁ।
ସୁରାଇ ଗୋଟେ କଥା।
ମୁଁ ବୁଲି ବୁଲି ଆଉଛି, ଦର୍ଶନ କରୁନା ଲୋକ ସିଆଡ଼େ ଯାଉଛନ୍ତି।
ଆଚ୍ଛା, ପୁରୀକୁ ସତରେ ଫୋକସ କରୁଛନ୍ତି ସତ?
ପୁରୀ ଫୋକସ କରୁଛନ୍ତି, କରନ୍ତୁ, କିଛି ଆପତ୍ତି ନାହିଁ। ଲିଙ୍ଗରାଜ କୁଆଡ଼େ ଗଲେ? ଘର ଜଣ୍ଡିଆଟା ଭାଙ୍ଗିଦେଲ, ଗଛ ଦିଟା ପୋତିଦେଲ, ପୁରୀରେ ପୋତିଲା ଭଳିଆ ସିଂହଦ୍ୱାର ଚାରିଆଡ଼େ ଚୂନ ଟିକେ ବୋଳିଦେଲ। ଯେମିତି ଆମର ଏଠି କରା ହେଇଥିଲା ହକି, ଚାରିଆଡ଼େ ଆଙ୍କିଦେଲେ। କୋଉଠି ଆଉ ଅଙ୍କ ଅଛି? କୋଉଠି ଚିହ୍ନ ଅଛି, ରଙ୍ଗ ଅଛି? ଏ ରଙ୍ଗ ରହିବନି, ବୋହିଯିବ। ନବୀନ ବାବୁ, ତମେ ଘର ଭିତରୁ ବାହାର, ଲୋକ ଚାରିଆଡ଼େ ବୁଲ, କାମ ହବ।